ମୁଁ ହେଉଛି ପି ନାଗେଶ୍ୱର ରାଓ, ଏକ୍ସ ସରପଞ୍ଚ ସବରା ଜିପି। ଏ ଯେଉଁ ଆନ୍ଦୋଳନ ହେଉଛି, ଦୀର୍ଘ 8 ମାସ ହେଲା ବିଲକୁଲ ଡାକ୍ତର ନାହାନ୍ତି ଗାରବନ୍ଧ ମେଡ଼ିକାଲରେ। ଏ ଡାକ୍ତର ସେବା ପାଇଁ ବୋଲିକି ବହୁତ ଥର ଆମେ ଅଭିଯୋଗ କରିଛୁ ଯେ କଲେକ୍ଟର ଗ୍ରିଭେନ୍ସ ପ୍ରାୟ ଚାରିଥର ଯାଇଛୁ। ତାପରେ ରିସେଣ୍ଟ ଗତ ସୋମବାର ଦିନ ଯାଇକି ADM sir ସହିତ ମିଶିଲୁ, CDM sir ସହିତ ମିଶିଲୁ। କେତେ ଥର ବୁଲିଲେ ମଧ୍ୟ ଆମର ଦୁଃଖ ବୁଝିବା ଲୋକ କିଏ ନାହାନ୍ତି। ଏ ପ୍ରଶାସନ କିଏ ମଧ୍ୟ ଦୁଃଖ ବୁଝୁନାହାନ୍ତି। ଆଜି ଯେଉଁ ରୋଡ଼ ରାସ୍ତାକୁ ହୁଲିବାକୁ ବାଧ୍ୟ ହେଇଗଲା ଯେ ଆମର ଆମ ସେବା ପାଇଁ କେତେ କୋଟି ଗଲେ ମଧ୍ୟ କେଉଁ ଅଫିସର ମିଳୁନାହାନ୍ତି। ସେଥିପାଇଁ ସେ ଅଫିସର ଆମ ପାଖକୁ ଆସୁ, ଆମର ସମସ୍ୟାଟା ବୁଝୁ। ଏଇଟା ହେଉଛି ଆମର ଦାବି। ଆମ ଦାବି ଭିତରେ ପାଞ୍ଚଟା ଯେଉଁଟା ସମସ୍ୟା ପରିପୂର୍ଣ୍ଣ କରିବା ପାଇଁ କହିଛୁ। ଫାର୍ଷ୍ଟ ନମ୍ବର 1 ହେଉଛି ପରମାନେଣ୍ଟ ଡାକ୍ତର ଦରକାର, 24 ଆୱାର ସର୍ଭିସ୍ ଦରକାର ଅଛି। ଦ୍ୱିତୀୟଟା ହେଉଛି ଆମ୍ବୁଲାନ୍ସ ଆମକୁ ପାଖ ପାଖରେ ନଥିବା ଦ୍ୱାରା ବହୁତ ବୋଲେ ଆପଣ ପୋଲିସ ଡିପାର୍ଟମେଣ୍ଟ ନଥିଲେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ମରିଯାଇଥାନ୍ତେ। ପୋଲିସ ଡିପାର୍ଟମେଣ୍ଟର ଭେହିକିଲ୍ରେ ମଧ୍ୟ ତାଙ୍କେ ନେଇକି ସେବା କରୁଛନ୍ତି। ଅଟୋ ଡ୍ରାଇଭର କେତେ ଜଣ ମାନବତା ଦୃଷ୍ଟିରେ ତାଙ୍କେ ନେଇକି ଗୋଟେ ସେବା କରୁଛନ୍ତି। ସେଥିଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି। ତାପରେ ଏଠି ସ୍ନେକ୍ ବାଇଟ୍ ପାଇଁ ପ୍ରାୟ 2 ବର୍ଷ ହେଲା ଆମେ ପରିଶ୍ରମ ପଡ଼ୁଛୁ। 2 ବର୍ଷ ହେଲା ସ୍ନେକ୍ ବାଇଟ୍, ତାପରେ କୁକୁରଟା ଚୋବେଇଲେ ଯେଉଁ ଭ୍ୟାକ୍ସିନ୍ ଦରକାର ଅଛି, କେତେ ପ୍ରକାର ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। ଏଇଠୁ 25 କିଲୋମିଟର ଗଲା ପର୍ଯ୍ୟନ୍ତ ପାଖାତଳ ଅଞ୍ଚଳରେ ହସ୍ପିଟାଲ ବିଲକୁଲ ନାହିଁ। ସେତେ ଦୂର ଗଲା ଭିତରେ ଗୋଟେ ସାପ କାମୁଡ଼ିବା ଲୋକ ବଞ୍ଚିବ କି? ଆମର ହେଉଛି ସର୍ବସାଧାରଣ ଦାବି ଯାକ। ତାପରେ ଆଜି ଯେଉଁ ଆମେ ଦାବି କରୁଛୁ, ଏଇଟା କେଉଁ ପାର୍ଟିକୁ ସମ୍ପର୍କ ନଥାଉନୁ, ଟୋଟାଲ ପବ୍ଲିକ ସମସ୍ୟା, ପବ୍ଲିକ ରୋଡ଼ ରାସ୍ତାକୁ ଖୋଲିଛନ୍ତି। ଏଇଟା ଆମ ସମସ୍ୟା ପରିପୂର୍ଣ୍ଣ ନ ହେବ, ଅତିରିକ୍ତ ଏ ଟାଇପ୍ ବହୁତ ପ୍ରତିଦିନ ଆମେ ରୋଡ଼ ରାସ୍ତାକୁ ଖୋଲିବାକୁ ବାଧ୍ୟ ହେବ ଆମର ସମସ୍ୟା ପରିପୂର୍ଣ୍ଣ ହେଲା ପର୍ଯ୍ୟନ୍ତ। Thank you.
ଦେଖନ୍ତୁ, ଗାରବନ୍ଧ ପିଏସ୍ରେ ଡକ୍ଟର ନାହାନ୍ତି ବୋଲି ଯେଉଁ ଲୋକମାନେ ଗ୍ରିଭାନ୍ସ ଦେଇଥିଲେ କିଛି ଦିନ ତଳେ, ତ ସେଇ ବାବଦରେ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି ଗାରବନ୍ଧ ମେନ୍ ମାର୍କେଟ ରୋଡ଼ ଉପରେ। ତାଙ୍କର ଯେଉଁ ମୁଖ୍ୟ ଡିମାଣ୍ଡ ରହିଛି, ତାଙ୍କର ସ୍ଥାୟୀ ଡକ୍ଟର ନିଯୁକ୍ତି ପାଇଁ ତାଙ୍କର ଦାବି ରହିଛି। ଅନ୍ୟାନ୍ୟ ଦାବି ମଧ୍ୟରେ ଆମ୍ବୁଲାନ୍ସ ଦେବା ପାଇଁ ସେମାନେ କହିଛନ୍ତି ଏବଂ ତାଙ୍କର ଯେଉଁ PHC ଅଛି, ଯେହେତୁ ରୋଡ଼ ସାଇଡ଼୍ରେ ଅଛି ଏବଂ ଗୁଡ଼ାଏ ଗାଁ ଡିପେଣ୍ଡ କରୁଛନ୍ତି, PHCଟା କନଭର୍ଟ କରିକି CHC କରିବା ପାଇଁ ତାଙ୍କର ଦାବି ରହିଛି। ତ ଜିଲ୍ଲା ସ୍ତରରେ ଯେଉଁ ଯେଉଁ ଦାବି ପୂରଣ ହୋଇପାରିବ, ତା ଉପରେ ଆମେ ଦୃଷ୍ଟି ଦେଲୁ। ଯେହେତୁ ସ୍ଥାୟୀ ଡକ୍ଟର ଏଠି ନାହାନ୍ତି, ତାଙ୍କୁ ମଧ୍ୟ ଡେପୁଟେସନରେ ଡକ୍ଟର ଜଣେ ଦିଆହେଇଛି, ଯିଏକି ସପ୍ତାହରୁ 3 ଦିନ 4 ଦିନ ଆସିକି ଏଠି ଡ୍ୟୁଟି କରୁଛନ୍ତି। ତାଙ୍କର ଡିମାଣ୍ଡ ହେଲା ଯେ 3-4 ଦିନ ନାହିଁ, ସପ୍ତାହ ଯାକ ସବୁଦିନ ସେମାନେ ଡ୍ୟୁଟି କରିବେ। ତ ଆମେ ମଧ୍ୟ ରିକ୍ୱେଷ୍ଟ କଲୁ ADM PHକୁ, ସେ CDMକୁ ରିକ୍ୱେଷ୍ଟ କରିକି ଲେଟର କରିଦେବେ, ଅର୍ଡ଼ର କରିବେ, ଯାହାକୁ ଡେପୁଟେସନ୍ ହେଇଛି ସେ ସପ୍ତାହକୁ ସବୁଦିନ ଡ୍ୟୁଟି କରିବେ ଏବଂ ଏମର୍ଜେନ୍ସି ଆୱାର ମଧ୍ୟ ଡ୍ୟୁଟି କରିବେ। ତାକୁ ଛାଡ଼ିକିରି ଜଣେ ଫାର୍ମାସିଷ୍ଟ ଆଉ ଜଣେ ଡକ୍ଟର ମଧ୍ୟ ଏଠି ଅଛନ୍ତି। ତ ଜିଲ୍ଲା ଲେବୁଲରେ ଯାହା ବି ଆଡ଼ଜଷ୍ଟମେଣ୍ଟ ହେଇପାରିବ, ତା ନିଶ୍ଚିତ ଭାବରେ କରାହେବ। କିନ୍ତୁ ସ୍ଥାୟୀ ନିଯୁକ୍ତି ପାଇଁ OPSC ତରଫରୁ ଯଦି ପିଲାମାନେ ପାସ୍ ଆଉଟ୍ ହେଇକି ଆସିବେ, ରେଗୁଲାର ଡକ୍ଟର ଜିଲ୍ଲାକୁ ଆସିବ, ପ୍ରାୟୋରିଟି ବେସିସ୍ରେ ଏଠି ଡକ୍ଟର ଦିଆହେବ ବୋଲି ତାଙ୍କୁ କୁହାଗଲା।
କ'ଣ ପାଇଁ ଆଇଲା ଆଜ୍ଞା? କ'ଣ ପାଇଁ ରହିଲା ମେଡ଼ିକାଲ? ମେଡ଼ିକାଲ କ'ଣ ପାଇଁ ରହିଲା? ହଁ, କ'ଣ ଦେଖିବାକୁ ମଣିଷମାନେ ହାଟରେ ଆଳେ ମଧ୍ୟ ମଣିଷ ନାହିଁ, ନହେଲେ ଆନ୍ଧ୍ରା ଏକା ଯାଉଛୁ ନା, ଆନ୍ଧ୍ରା ଯାଉଛୁ ଆମେ କ'ଣ ପାଇଁ? ଆଉ ଭଲ ତା ଦେଖିବୁ କି? ଆଉ ଏଇଟା ନେଇଗଲା। ଆଉ ସେଠିକି ଆଜ୍ଞା ଲୋକମାନେ ହଇରାଣ ହେଉଛନ୍ତି, ଏ ଖରାପ ବିଷୟରେ ହଇରାଣ ହେଉଛନ୍ତି, ଜାଣିଛୁ ନା? ଆଜି ଯଦି କଥା ଯଦି ତୁମେ ଦାୟିତ୍ୱ ନେଲା, ନହେଲେ ଆମେ ଆଉଥରେ ଲାଗିବ ଏକା।
ଆପଣ ଯେଉଁ ରାସ୍ତାରୋକ କରିଛନ୍ତି, ଆମେ ଅନୁଭବ କରୁଛୁ ଆପଣଙ୍କର ଡିମାଣ୍ଡ ଯଥାର୍ଥତା ଅଛି, ଯଥାର୍ଥତା ତା ଭିତରେ ପ୍ରତିପାଦନ ହେଉଛି। ଆମେ ମଧ୍ୟ ଫିଲ୍ କରିଛୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଫିଲ୍ କରିଛି ଯେ ଗାରବନ୍ଧ ଗୋଟେ ସେନ୍ସିଟିଭ୍ ଏରିଆ, ତେଣୁକରି ସେଇଠି ଗୋଟେ ସ୍ଥାୟୀ ଡକ୍ଟର ରହିବା ଉଚିତ। କିନ୍ତୁ ଯେହେତୁ ଜିଲ୍ଲାରେ ସ୍ଥାୟୀ ଡକ୍ଟରଙ୍କର ଅଭାବ, ଘୋର ଅଭାବ, ଆମେ ଆଗାମୀ ଦିନରେ ରେଗୁଲାର ଡକ୍ଟର OPSC ତରଫରୁ ପୋଷ୍ଟିଂ ହେବାର ଅଛି। ଆଉ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ 4ଟା କି 5ଟା ଦେବେ। ସେ ଭିତରୁ ଆମେ ଏଇଟା ପ୍ରମିସ୍ କରୁଛୁ, ଏସ୍ୟୋର କରୁଛୁ ଯେ ଆମେ ଗୋଟେ ଗାରାବନ୍ଧକୁ ଟପ୍ ପ୍ରାୟୋରିଟିରେ ଗୋଟେ ମେଡ଼ିକାଲ ଅଫିସର ସ୍ଥାୟୀ ନିଯୁକ୍ତି ଦେବୁ। ଆଉ ରହିଲା ଫାର୍ମାସିଷ୍ଟ କଥା, ଫାର୍ମାସିଷ୍ଟର କ୍ୱାର୍ଟର ଅକୁପାଇ କରିବା କଥା ରହିଲା, ଆମେ ତାକୁ ରେଡ୍ ନୋଟିସ୍ ଦେବୁ। ଆଉ ରେଡ୍ ନୋଟିସ୍ ଯଦି ଭେକେଟ୍ ନ କରୁଛି, ଏଭିକ୍ସନ୍ କରିବୁ ଆମେ ତାକୁ, ଆଉ ଯେମିତି ଲ ଆଣ୍ଡ ଅର୍ଡ଼ର ଅନୁସାରେ ଏଭିକ୍ସନ୍ କରିବୁ। ଆଉ ରହିଲା ଯେଉଁଟା ଆମ୍ବୁଲାନ୍ସ କଥା, ଆମ୍ବୁଲାନ୍ସ ଯଦି ଆପଣଙ୍କର ଏରିଆରେ ଯେଉଁଟା ସେନ୍ସିଟିଭ୍ ବେଲ୍ଟ ଆମ୍ବୁଲାନ୍ସ ଦରକାର ହେଉଛି ବୋଲି ଆମେ ଏଇଟା ମଧ୍ୟ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ କନସିଡରେସନ୍ ପାଇଁ। ମୁଁ ସେ ଏବେ ଯେଉଁ ଆଉ ଗୋଟେ କହିଛନ୍ତି, ସେମାନଙ୍କର ଦାବି ରହୁଛି ଯେ ଯେଉଁ ଡାକ୍ତର ଡେପୁଟେସନରେ ଆସିଛି ତାକୁ ଏଇଠି ରହିବା ପାଇଁ କୁହନ୍ତୁ। ଆମେ ଏବେ ଯାଉ ଯାଉ ଅଫିସ୍ ଅର୍ଡ଼ର କରିବୁ, ସେ ତାଙ୍କୁ ଏଇଠି 5 ଦିନ ଆସିକି ରହିବ।
ସେ ମେଡ଼ିକାଲ ପାଇଁ ମେଡ଼ିସିନ ନାହିଁ, ଡାକ୍ତର ଆଭେଲେବୁଲ୍ ନାହିଁ, ଯେଉଁଟା ହେଲା ନାହିଁ, କେବେ ହେଲେ ବନ୍ଦ ରହିକି ରହୁଛି, ବନ୍ଦ କରିକି ରହୁଛନ୍ତି। ତାହିଁକି ଷ୍ଟ୍ରାଇକ୍ କରାହେଇଥିଲା। ଯଦି ଆଉ ଥରେ ଷ୍ଟ୍ରାଇକ୍ କରିବୁ, ଆଉ କ'ଣ କରିବୁ? ଯଦି ଷ୍ଟ୍ରାଇକ୍ ଆଉ ଏଗେନ୍ ଆଉ ଷ୍ଟ୍ରାଇକ୍।
Sarpanch P Ashok Kumar, Garabandha GP sir. କ'ଣ ବୋଲେ ସାର୍, ସିନ୍ସ 1 year Garabandha PHC centre doctor ନାହିଁ ସାର୍। ସିନ୍ସ 8 ମନ୍ଥ ହେଲା ଫାର୍ମାସିଷ୍ଟ ରିଟାୟାର ହେଲା ଭିତରୁ ଏବେ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କିଛି ନାହିଁ।
ଲୋକମାନେ ସମସ୍ତ ପେସେଣ୍ଟ ସବୁ ଟ୍ରବଲ୍ ଫେସ୍ କରୁଛି ସାର୍। 20 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ଏ ଫାର୍ମ ଫ୍ୟାକ୍ଟ୍ରି ପାଖରେ। ତାର ବଡି ଆଣିଲା ବେଳକୁ ହସ୍ପିଟାଲ କେହି ନାହାନ୍ତି। ତାକୁ ଆଉଥରେ ଗୋରେଣ୍ଡି ନେଲୁ, ସେଇଟା ଗୋଟେ ହେଲା ସାର୍। ରିସେଣ୍ଟଲି ରବିବାର ଦିନ ବାଲାଜୀପୁରରେ ଗୋଟେ ଗଛ ଉପରେ ଗୋଟେ ପିଲା ପଡ଼ିଗଲା, ତାକୁ ଧରି ଗଲା ବେଳକୁ ଚାବି ପଡ଼ିଛି। ତାପରେ ମାଝି ସାର୍ ଘର ଗଲେ,
ବହୁତ ଅସୁବିଧା ହେଇଛି।
ଗଲେ, ତାଙ୍କେ ଆସିଲେ, ଫରୱାର୍ଡ଼ ପାର୍ଲାମେଣ୍ଟ କଲେ। ସେଇଟା ସାର୍ ଆମେ କେତେଟା ଅଭିଯୋଗ ଦେଉଛୁ, କିଛି ଆକ୍ସନ୍ ନାହିଁ ସାର୍। ସିନ୍ସ ମୁଁ 7-8 ଟାଇମ୍ସରେ ଗ୍ରିଭେନ୍ସ ଲେଟର୍ ଦେଲି କଲେକ୍ଟର ସାର୍କୁ, CDMକୁ, MLA ସାର୍କୁ, ସବୁ ଡିପାର୍ଟମେଣ୍ଟ ଦେଲି ସିନା ଏବେ ପର୍ଯ୍ୟନ୍ତ। ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆଉ ସିନା ଆଉ କିଛି ଦରକାର ନାହିଁ ଆମକୁ। ଆମକୁ ଭଲ ଡାକ୍ତର ଦରକାର, ଫାର୍ମାସିଷ୍ଟ ଦରକାର, ଆମ୍ବୁଲାନ୍ସ ଗୋଟେ ଦରକାର, 24x7 service ଦରକାର, dog bite and snake bite medicine ଦରକାର। ସାର୍ କଥା ହେଉଛନ୍ତି, ହଉ ତାହେଲେ ଦେଖ ଆଜ୍ଞା, ଆଉ ଥରେ ଷ୍ଟ୍ରାଇକ୍ ହେବ। ଷ୍ଟ୍ରାଇକ୍ ନହେଲେ ଗଭର୍ଣ୍ଣମେଣ୍ଟ ଆସିବ ନା।
ଠିକ ତ କହୁଛନ୍ତି ନା, ସେ ଆଟେଣ୍ଡାଣ୍ଟ କୋଉଠି ଗଲା? ଆମେ ସାରଙ୍କର ହଇରାଣ କରିବା ପାଇଁ ସେ ଭଦ୍ରଲୋକ ରହୁଛନ୍ତି, ସବୁ ଠିକ ଅଛି। ଏମର୍ଜେନ୍ସି ଆପଣ ଯେମିତି କହିଲେ, ଫୋନ କଲେ, ସେଇଟା ଯାଇକି ଡାକିକି ଆସିଲେ।
ତାପରେ ମତେ ଡାକିଲେ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ତାକୁ।
ନାଇଁ।
ନା, ଘର ପାଖକୁ ଆସିଲେ।
ନାଇଁ, ଏଣିକି ଆମେ ଚାବି ପକେଇବାନି। ଆପଣଙ୍କର କଣ ଅଧିକାର ନାହିଁ ଚାବି ପକେଇବାର, ବୁଝିଲେ? ଆମେ ସେଇଟାକୁ ପଏଣ୍ଟକୁ ଆସିବା। ଯଦି ମିସ୍ କରିବା, ଲୋକ ଯଦି ଖରାରେ ବର୍ଷା ହଉଥିବ, ତୋଫାନ ହଉଥିବ, ସେଇ ଟାଇମରେ ଯଦି ଆମେ ଏଠି ତାଙ୍କୁ ସେବା ଯୋଗାଇ ପାରିବାନି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଲାଭ କ'ଣ? ଏଠି କ'ଣ ଛାତ ନାହିଁ ନା କ'ଣ ନାହିଁ? ସବୁ ତ ଅଛି, ଫ୍ୟାନ୍ ଅଛି, ଲାଇଟ୍ ଅଛି, ସବୁ ଅଛି, ବସିବା ପାଇଁ ଅଛି, ସବୁ ଅଛି। ହେଲେ ଆମେ ଚାବି କାହିଁ ପକଉଛୁ? ଦେଖନ୍ତୁ କେତେ ବଢିଆ ମେଡିସିନ ଅଛି। ହେଲେ ଆଟେଣ୍ଡାଣ୍ଟଟା ରହିବ, ଆପଣଙ୍କୁ ସେ ଗୋଟେ କଲ୍ଟି ଦେବ, ଆପଣ ଆସିବେ, ଯଦି ଦେଖିଲେ ନା ଏଇଟା ଟିକେ ସିରିୟସ୍ ଅଛି, ଆପଣ ଇମିଡିଏଟଲି ରେଫର କରିଦେବେ।
ସେ ସେୟା ହେଲା।
ନାଇଁ, କଲେ ଆପଣ ଘରରୁ ଆସିଲେ, ଦେଖିଲେ, ସବୁ ଠିକ ଅଛି ଯେ ଚାବିଟା ପଡିଲା ବେଳେ ଆଜି ସେଦିନ ଅଭିଯୋଗଟା କ'ଣ କୁହନ୍ତୁ?
ଚାବି ପଡ଼ିଥିଲା, ଆସିଲା ବେଳକୁ ପେସେଣ୍ଟ ଚାବି ପଡ଼ିଥିଲା, ହସ୍ପିଟାଲ ଖୋଲା ନଥିଲା।
ଖୋଲା Should not be.
That should not be.
ସେତିକା ଅଭିଯୋଗ, ଆଉ କିଛି ଅଛି କି? ଆମେ ଆପଣ ଅଛନ୍ତି, ଆପଣ କହିଲେ, ଆମେ ସେତିକା କଥା, ଆଉ କିଛି ଅଛି?
I do agree, I do agree with you, sir. But
ଆସନ୍ତୁ, ପାଣି ଟିକେ ପିଅନ୍ତୁ କହିକି ସେ ଫୋନଟା କରିବ। ତାପରେ ସାର୍ ଆସିକି ତ ଅଛନ୍ତି ନା। ଆମକୁ ତ ଗୋଟେ ସର୍ଭିସ ମିଳିବା ପାଇଁ। ଆପଣ ମାଝୀବାବୁଙ୍କର ଭଲ ରେପୁଟେସନ ଅଛି, ସମସ୍ତେ କହୁଛୁ, ତାଙ୍କୁ ଯୋଉ ଟାଇମରେ ଆସିଲେ କହୁଛନ୍ତି ବୋଲି ନାଁ ବି ଅଛି। ଆମେ କହୁଛେ ଚାବି ପଡ଼ିଲା ବେଳେ ସେଟାକୁ ସେମାନେ ବିକଳ ହେଇକି ଫୋନ କରି ପକେଇଛନ୍ତି।
ଆମ୍ବୁଲାନ୍ସ ସେବା ସବୁବେଳେ ପ୍ରତିଥର ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ଆମ୍ବୁଲାନ୍ସ ସବୁବେଳେ half an hour 45 minutes ପରେ ହିଁ ଆସୁଛନ୍ତି ସିନା କେବେ ଶୀଘ୍ର ଆସୁନାହାନ୍ତି। ଏଇଟା ମାନେ
ଆପଣ 108କୁ ଫୋନ କରୁଛନ୍ତି ନା ଏଠି ଜଣାଉଛନ୍ତି?
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.